ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ସକାଳୁ ସକାଳୁ ଉଠିକି ମୁଁ ଫାଷ୍ଟ ଭାବିଥିଲି ଯାଉଛି ଫୁଲ ତୋଳିକି ନା ଠାକୁର ଆଗେ ପୂଜା କରିବି ବୋଲି। ସେଥିପାଇଁ ଯେତେବେଳେ ଝରକା ଖୋଲିକି ଦେଖିଲି ତ ବହୁତ ଜୋର ବର୍ଷା ହେଉଥିଲା। ତାପରେ ମୁଁ ବାହାରକୁ ଆସିକି ଦେଖିଲି ତ ବହୁତ ଜୋର ଆକ୍ଚୁଆଲି ବର୍ଷା ହେଉଛି। ଦେଖନ୍ତୁ କେତେ ଅନ୍ଧାର ହେଇଛି, ତ ସେଥିପାଇଁ ଦେଖା ବି ଯାଉନି ବର୍ଷା ହେଉଥିଲା ବୋଲି। ତାପରେ ମୁଁ ପୁଣି ଭାବିଲି ନାଇଁ, ଆଗେ ବ୍ରେକଫାଷ୍ଟ ବନେଇଦେବି, ତାପରେ ହେଉଛି ଠାକୁର ପୂଜା କରିବି ବୋଲି। ତାପରେ ଏଠି ମୁଁ ବ୍ରେକଫାଷ୍ଟରେ ସୁଜି ଇଡ଼ଲି ବନେଇଥିଲି, ତା ସାଙ୍ଗରେ ଚଟଣି ବନେଇଥିଲି। ତ କାହିଁକିନା ଯଦି ମୁଁ ଆଗେ ଠାକୁର ପୂଜାକୁ ୱେଟ୍ କରିଥାନ୍ତି, ତାପରେ ବନେଇଥାନ୍ତି, ତ ଲେଟ୍ ହେଇଯାଇଥାନ୍ତା। ତ ଫାଇନାଲି ମୁଁ ଏଠି ବ୍ରେକଫାଷ୍ଟ ବନେଇ ସାରିଲା ପରେ ପୁଣି ଆସିକି ବାହାରେ ଯେତେବେଳେ ଫୁଲ ତୋଳିବା ପାଇଁ ଆସିଲି, ତ ଦେଖିଲି ତଥାପି ବର୍ଷା ହେଉଛି। ମାନେ ସେତିକି ବେଳୁ ଏପର୍ଯ୍ୟନ୍ତ ବର୍ଷା ହିଁ ହେଉଛି, ବିଲକୁଲ ବାହାରକୁ ବାହାରି ହେଉନଥିଲା। ତାପରେ ବହୁତ ସମୟ ୱେଟ୍ କଲା ପରେ ଫାଇନାଲି ବର୍ଷା ଛାଡ଼ିଗଲା। ଆଉ ଦେଖିପାରୁଥିବେ କେମିତି ଓଦା ହେଇଯାଇଛି ଘାସ ଫାସ, ଗଛ ଗୁଡ଼ା ସବୁ ଓଦା ହେଇଯାଇଛି। ଯାହା ହଉ, ଏତେ ଟାଇମ୍ ପରେ ମୋତେ ଫୁଲ ତୋଳିବାକୁ ମୌକା ମିଳିଲା। ଏବେ ମୁଁ ବାକି ତକ ଯାହା କାମ ଅଛି ସବୁ ସାରିକି ଠାକୁର ପୂଜା କରିବି।
अच्युतं केशवं कृष्णदामोदरम्। अच्युतं केशवं कृष्णदामोदरम्। रामनारायणं जानकीवल्लभम्। रामनारायणं जानकीवल्लभम्। कौन कहते हैं भगवान आते नहीं? कौन कहते हैं भगवान आते नहीं? तुम मीरा के जैसे बुलाते नहीं। तुम मीरा के जैसे बुलाते नहीं। अच्युतं केशवं कृष्णदामोदरम्। अच्युतं केशवं कृष्णदामोदरम्। रामनारायणं जानकीवल्लभम्।
ପୂଜା ସରିଗଲା। ତାପରେ ଏବେ ମୁଁ ଯାଉଛି ଚା ପିଇବି। ଚା ପିଇ ସାରିକି ଜୁଜୁକୁ କୃଷ୍ଣ ବନେଇବି।
जो है अलबेला मद नैनों वाला, जिसकी दीवानी ब्रिज की हर बाला, वो किसना है, वो किसना है, वो किसना है, वो किसना है।
ଜୁଜୁର ଗୋଟେ ଛୋଟ ଫଟୋସୁଟ୍ ହେଲା ପରେ ଏବେ ଆମେ ଦୁଇ ଜଣ ବାହାରିଲୁ ତାଙ୍କ ସ୍କୁଲକୁ, କାହିଁକିନା ତାଙ୍କ ସ୍କୁଲରେ ବି ଜନ୍ମାଷ୍ଟମୀର ସେଲିବ୍ରେସନ୍ ଥିଲା। ତ ଏବେ ଗାଡ଼ି ଓଦା ହେଇଯାଇଥିଲା, ତ ମୁଁ ତ ଗାଡ଼ିକି ପୋଛାପୋଛି କରିଦେଲୁ। ଏବେ ଆମେ ଦୁଇ ଜଣ ଯାକ ଯାଉଛୁ ଜୁଜୁର ସ୍କୁଲକୁ। ଚାଲ ଚାଲ, ଆଗରେ ଚାଲ ଚାଲ, ଆଗରେ ଆଗରେ ଚାଲ। ସ୍କୁଲରେ ସାର୍ ଆଉ ମ୍ୟାଡ଼ାମ୍ ମାନେ ସମସ୍ତେ ପୂଜାର ପ୍ରିପାରେସନ୍ରେ ଲାଗିଥିଲେ। ତ ଏଠି ଯେଉଁ ଭୋଗ, ମିଠା ପିଠା ସବୁ ଥୁଆ ହେଇଛି, ତ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଭୋଗ କରିବାକୁ ଠାକୁରଙ୍କ ପାଖରେ ଚାହୁଁଥିଲେ, ତ ସେମାନେ ସବୁ ଭୋଗ ନେଇକି ଆସିଥିଲେ, ଫୁଲ ବି ନେଇଥିଲେ। ତ ସେମାନେ ନେଇଥିବା ଫୁଲ ଭୋଗକୁ ଏଠି ମ୍ୟାଡ଼ାମ୍ ମାନେ ସମସ୍ତେ ଆରେଞ୍ଜ କରିକି ରଖୁଛନ୍ତି। ପିଲାମାନେ ସମସ୍ତେ ବି ଆସି ସାରିଥିଲେ, ସମସ୍ତେ ଭିତରେ ଥିଲେ। ତ ସବୁ ସଜାସଜି ହେଇସାରିବା ପରେ ତ ପିଲାମାନଙ୍କୁ ବି ବାହାରକୁ ଅଣାଗଲା। ପୂଜା ଆରମ୍ଭ ପାଇଁକି ସବୁ ପିଲାମାନେ ବାହାରକୁ ଆସିକି ଏଇଠି ବସି ସାରିଛନ୍ତି। ଦେଖନ୍ତୁ, ସମସ୍ତେ ଛୋଟ ଛୋଟ ରାଧାକୃଷ୍ଣ ହେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ତ ତାଙ୍କ ପ୍ୟାରେଣ୍ଟସ୍ ମାନେ ସମସ୍ତେ ପଛରେ ଠିଆ ହେଇଥିଲେ। ବହୁତ ଜଣେ ଜଣେ ବି ଯେଉଁ ଛୁଆମାନେ କାନ୍ଦୁଥିଲେ, ତାଙ୍କ ଛୁଆଙ୍କୁ ଧରିକି ବସିଥିଲେ ପାଖରେ। ତ ଜୁଜୁ ଆମର ହସୁଛି ସମସ୍ତଙ୍କୁ ଦେଖିକି। ଫାଷ୍ଟ ସିଏ ଟିକେ କମ୍ଫର୍ଟେବୁଲ୍ ନଥିଲା କୃଷ୍ଣ ଡ୍ରେସ୍ରେ, କିନ୍ତୁ ଯେତେବେଳେ ଦେଖିଲା ତା ଭଳିଆ ଅନ୍ୟମାନେ ବି ପିନ୍ଧିଛନ୍ତି, ତାପରେ ସିଏ ବି କମ୍ଫର୍ଟେବୁଲ୍ ହେଇଗଲା। ଏଇଟା ହେଉଛି ସେଇ ମାଟି ହାଣ୍ଡି ଯେଉଁଟାକୁ ଛୋଟ ଛୋଟ ପିଲାମାନେ ଭାଙ୍ଗିବେ। ତ ଏଥର ତ ଲହୁଣୀ ବାହାରିବନି, ସେମାନେ ଏଥିରେ କିଛିଟା ଚକୋଲେଟ୍ ରଖିଦେଇଛନ୍ତି। ଯେତେବେଳେ ପୂଜା ସରିବ, ସେଇ ହାଣ୍ଡିକି ଛୁଆମାନେ ସମସ୍ତେ ଭାଙ୍ଗିବେ, ସେଥିରେ ଥିବା ଚକୋଲେଟ୍ ତଳେ ପଡ଼ିବ ଆଉ ଏମାନେ ସମସ୍ତେ ନେବେ।
ସବୁ ଛୁଆମାନେ, ପ୍ୟାରେଣ୍ଟସ୍ ମାନେ ଆଉ ମ୍ୟାଡ଼ାମ୍ ମାନେ ସମସ୍ତେ ଠାକୁରଙ୍କର ଆଳତି କଲେ। ତାପରେ ଏବେ ଠାକୁରଙ୍କୁ ଝୁଲଣାରେ ଝୁଲେଇବେ।
यमुना जल पानी। भक्तों की प्यारी, ओ श्यामा प्यारी, हरिदास दुलारी, रसिकों की प्यारी, हमारी प्यारी, तुम्हारी प्यारी, हम सबकी प्यारी, ओ प्यारी प्यारी, ओ प्यारी प्यारी, जय राधे राधे, जय राधे राधे, जय राधे राधे, जय राधे राधे। आइए, श्री धाम वृंदावन में प्रवेश करिए। वृंदावन।
ଏବେ ଆସିଲା ହାଣ୍ଡି ଭାଙ୍ଗିବାର ଟାଇମ୍। ତ ଛୁଆମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଭାଙ୍ଗିବା ପାଇଁ। ତ ମ୍ୟାଡ଼ାମ୍ ତାଙ୍କୁ କହୁଛନ୍ତି, ପ୍ରଥମେ ଡ୍ୟାନ୍ସ କରିବ, ତାପରେ ହିଁ ଭାଙ୍ଗିବ।
आइए, इधर चलिए, इधर आइए, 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 इधर आइए, चलिए। राउंड राउंड करना। चलिए, सब लोग आइए मैम, सब लोग आइए।
पहले डांस करना पड़ेगा, उसके लिए डांस करना पड़ता है।
ଏବେ ଆସିଗଲା ହାଣ୍ଡି ଭାଙ୍ଗିବାର ଟାଇମ୍। ସବୁ ଛୁଆ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଜୁଜୁ ତାଙ୍କ ଭିତରେ ଲୁଚି ପଡ଼ିଛି, ତା ହାତ ପାଉନଥିଲା, ତ ମ୍ୟାଡ଼ାମ୍ ତାକୁ ଟେକିଦେଲେ ହାଣ୍ଡି ଭାଙ୍ଗିବା ପାଇଁକିନା। ହାଣ୍ଡିରେ ଥିବା ସବୁ ଚକୋଲେଟ୍ ତଳେ ପଡ଼ିଗଲା ଆଉ ଛୁଆମାନେ ତାକୁ ସବୁ ଗୋଟେଇବାକୁ ଲାଗିଲେ। କିନ୍ତୁ ଜୁଜୁ ମାନେ ତାଙ୍କ ଭଳିଆ ଜଲ୍ଦି ଜଲ୍ଦି ଗୋଟେଇ ପାରିଲାନି, ତାକୁ ମାତ୍ର 2ଟା ହିଁ ଚକୋଲେଟ୍ ସେଥିରୁ ମିଳିଲା।
ତ ଜନ୍ମାଷ୍ଟମୀର ଯେତେ ବି ଯାହା ସେଲିବ୍ରେସନ୍ ଥିଲା, ସେଇଟା ବାହାର ପଟେ ସରିଗଲା। ଏବେ ଛୁଆମାନଙ୍କୁ ଏଠି ସୁନ୍ଦରକି ବସେଇକି ରଖିଛନ୍ତି, କାହିଁକିନା ସେମାନଙ୍କୁ ଏବେ ପ୍ରସାଦ ଦିଆଯିବ। ଏପଟେ ଗୋଟେ କ୍ଲାସ୍ ରୁମ୍ରେ ପ୍ୟାରେଣ୍ଟସ୍ମାନଙ୍କୁ ବସେଇଥିଲେ, ତ ଆମମାନଙ୍କୁ ବି ପ୍ରସାଦ ଖାଇବାକୁ ଦିଆଯାଇଥିଲା। ତ ଯେଉଁ ଛୁଆମାନେ ବାହାରେ ନ ବସିକି କାନ୍ଦୁଥିଲେ, କାହିଁକିନା ଏତେ ଟାଇମ୍ ହେଲାଣି ଛୁଆମାନେ ଏମିତି କଷ୍ଟ୍ୟୁମ୍ରେ ରହିକି ଚିଡ଼ଚିଡ଼ା ହେଇଯାଇଥିଲେ। ମୋ ପୁଅ ତ ବହୁତ ଚିଡ଼ି ଯାଇଥିଲେ। ସେ 10 ଥର ତା ମୁକୁଟ ଖୋଲି ଦେଉଥିଲା, ମାଳି ଖୋଲି ଦେଉଥିଲା। ଦେଖନ୍ତୁ, ଗୋଟେ ପଟକୁ ତାର କୁଣ୍ଡଲ ବି ନାହିଁ, ସେ କାନର କୁଆଡ଼େ ହଜେଇ ସାରିଲାଣି। ତ ଏବେ ସିଏ ତ ଯେଉଁ ଛୁଆ କାନ୍ଦୁଥିଲେ, ତାଙ୍କୁ ତାଙ୍କ ପ୍ୟାରେଣ୍ଟସ୍ଙ୍କ ପାଖରେ ବସା ହେଇଥିଲା। ତ ଆମେ ସବୁମାନେ ଏଇଠି ବସିଛୁ। ତ ଜୁଜୁର ଏବେ ମନ ଦୁଃଖ ହେଇଯାଇଛି, କାହିଁକିନା ତାର ଯେଉଁ ଚକୋଲେଟ୍ ତାକୁ ଦୁଇଟା ମିଳିଥିଲା, ସେ ଖାଇଦେଲା, ତାର ସରିଗଲା। କିନ୍ତୁ ଅନ୍ୟ ପିଲାଙ୍କ ପାଖରେ ଅଛି। ତାର ସେତେ ମନ ଦୁଃଖ ହେଇଯାଇଛି।
ଚକୋଲେଟ୍ ଖାଇବୁନି? ତୁ ତ ତୋ ଚକୋଲେଟ୍ ଖାଇଦେଲୁ ନା, ଆଉ ପୁଣି କି ଚକୋଲେଟ୍? ଯେ ସାର୍ଙ୍କୁ କହିବୁ, ସାର୍, ମୋତେ ଚକୋଲେଟ୍ ଦିଅ, ଯା କହିବୁ।
ଏବେ ସ୍କୁଲରେ ପୁରାପୁରି ପୂଜା ସବୁ ସରିଗଲାଣି। ଛୁଆମାନେ ବି ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ସମସ୍ତେ ପଳେଇଲେଣି। ଖାଲି ଆଉ କିଛିଟା ପିଲା ଥିଲେ, ତାଙ୍କ ପ୍ୟାରେଣ୍ଟସ୍ ବି କିଛି ଜଣ ଥିଲେ। ତ ଜୁଜୁ ବି ସେଇଠି ଥିଲା। ତ ଜୁଜୁ ବହୁତ ଚିଡ଼ଚିଡ଼ା ହେଇଗଲାଣି, ସେ ଖାଲି ଘରକୁ ଯିବ ବୋଲି ବି ବ୍ୟସ୍ତ ହେଲାଣି।
ଆଣେ ତୋ ବ୍ୟାଗ୍ ଆଣେ। ଚାଲ ଚାଲ।
ସ୍କୁଲର ଜନ୍ମାଷ୍ଟମୀ ସେଲିବ୍ରେସନ୍ ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you.